ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, 2 ଟଙ୍କା ବଢ଼ିଲା କ୍ଷୀର ଦାମ। ସେପଟେ ରାଜ୍ୟ ସରକାର ଓମଫେଡ କ୍ଷୀର ମୂଲ୍ୟ ବୃଦ୍ଧି କରିଛନ୍ତି। 500 ମିଲିମିଟର ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ରିପୋର୍ଟ ଅନୁସାରେ କ୍ଷୀର ପ୍ୟାକେଟ୍ ପୂର୍ବରୁ 21 ଟଙ୍କା ଥିଲା, ଏବେ ଏହା 23 ଟଙ୍କାକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ସେହିପରି ପ୍ରିମିୟମ୍ କ୍ଷୀର ପ୍ୟାକେଟର ଦାମ 24 ଟଙ୍କାରୁ 26 ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରରେ 9.79 ଲକ୍ଷରୁ ଅଧିକ ପଦ ଖାଲି ପଡ଼ିଛି। ରେଲୱେର ସବୁଠାରୁ ଅଧିକ ପଦ ଖାଲି ପଡ଼ିଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ବିଶେଷ କରି 2.29 ଲକ୍ଷ ପଦ ରେଲୱେ ବିଭାଗରେ ଖାଲି ପଡ଼ିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ 20 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ଏହି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ପୁରୀ ଜିଲ୍ଲାପାଳ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମା ତାରିଣୀ ମନ୍ଦିର ହୁଣ୍ଡି ଗଣତି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ହୁଣ୍ଡିରୁ ମୋଟ 17,45,845 ଟଙ୍କା ଦାନ ଆକାରରେ ମିଳିଛି। ସେହିପରି 49 ଗ୍ରାମ 810 ଗ୍ରାମ ସୁନା, 1 କେଜି 587 ଗ୍ରାମ ରୂପା ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ରାଜ୍ୟ ସାରା ଜୋରଦାର ହେବ ଚେକିଂ। ବିଶେଷ କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଗାଡ଼ି ଚାଳନା ଉପରେ କଡ଼ା ଯାଞ୍ଚ କରାଯିବ। 18 ବର୍ଷରୁ କମ ବୟସର ପିଲା ଗାଡ଼ି ଚଳାଇ ବର୍ତ୍ତମାନ 88 ଜଣ ଧରାପଡ଼ିଛନ୍ତି। ସେମାନଙ୍କଠାରୁ 25,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ତାହା ସହିତ 900ରୁ ଉର୍ଦ୍ଧ୍ୱ ଗାଡ଼ି ଚାଳକଙ୍କୁ ବିଭିନ୍ନ ନିୟମ ଉଲ୍ଲଂଘନ ପାଇଁ ଫାଇନ୍ ମଧ୍ୟ କରାଯାଇଛି। ଏବଂ ଆସନ୍ତାକାଲିଠାରୁ ଓଡ଼ିଶାରେ ଜୋରଦାର ହେବ ଗାଡ଼ି ଚେକିଂ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ଯାଏଁ ଓଡ଼ିଶାର 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ରାଜ୍ୟରେ ଜାରି ରହିଛି ପଶ୍ଚିମା ଝଡ଼। ଏହାରି ପ୍ରଭାବରେ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଭଦ୍ରକ, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଥିବାର ଜଣାପଡ଼ିଛି। ଓଡ଼ିଶାର ଆଉ 10ଟି ସ୍ଥାନରେ ଉଦ୍ଘାଟିତ ହେଲା ଭର୍ଚୁଆଲ କୋର୍ଟ। ସେପଟେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏବେ ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ରାଜ୍ୟର ଆଉ 10ଟି ସ୍ଥାନରେ ଭର୍ଚୁଆଲ କୋର୍ଟକୁ ଉଦ୍ଘାଟନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଟ୍ୟାକ୍ସ ଚୋରି କରୁଥିବା ଲୋକଙ୍କୁ ଧରା ପକାଇଲେ ମିଳିବ ଇନାମ ଟଙ୍କା, ଗୁପ୍ତ ରହିବ ସୂଚନାଦାତାଙ୍କ ନାମ। ସେପଟେ ଦେଶରେ ଟ୍ୟାକ୍ସ ଚୋରି କରୁଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଛି। ତେଣୁ ଏହାକୁ ରୋକିବା ପାଇଁ ଏବଂ ଟ୍ୟାକ୍ସ ଚୋରି କରୁଥିବା ଲୋକମାନଙ୍କୁ ଧରିବା ପାଇଁ କେନ୍ଦ୍ର ସରକାର ଏବେ ନୂଆ ନିୟମ ଜାରି କରିଛନ୍ତି। ଯେଉଁମାନେ ଟ୍ୟାକ୍ସ ଚୋରି କରୁଛନ୍ତି, ସେମାନଙ୍କୁ ଯଦି କୌଣସି ବ୍ୟକ୍ତି ଧରା ପକାଇବେ, ତେବେ ସେମାନଙ୍କୁ ଇନାମ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୃଷକଙ୍କୁ ସରକାର ଦେବେ 15 ଲକ୍ଷ ଟଙ୍କା। ସେପଟେ କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। କୃଷକମାନଙ୍କୁ କୃଷି ବ୍ୟବସାୟ ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପିଏମ୍ କିଷାନ ଏଫପିଓ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ କୃଷି ବ୍ୟବସାୟ କରିବା ପାଇଁ ସରକାର 15 ଲକ୍ଷ ଟଙ୍କା ପ୍ରଦାନ କରିବେ। କିନ୍ତୁ ଏଥିପାଇଁ 11 ଜଣ ଚାଷୀଙ୍କୁ ଏକତ୍ରିତ ହେବାକୁ ପଡ଼ିବ। 11 ଜଣ ଚାଷୀ inam.gov.inକୁ ଯାଇ ଆବେଦନ କରିବେ, ଯାହାରି ଫଳରେ ସେମାନଙ୍କୁ କୃଷି ବ୍ୟବସାୟ କରିବା ପାଇଁ ସରକାର 15 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନେ ସାଂସଦ ଶ୍ରୀ ଗିରୀଶଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଏନେଇ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 3 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ସେପଟେ ଆଜି ପବିତ୍ର ଶ୍ରୀରାମ ନବମୀ। ଜନ୍ମ ନେଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ପାଇଁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାର ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,670 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗାଡ଼ି ଚଲାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶାର ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ବ୍ଲକ୍। ଆଇନଗତ ଆବଶ୍ୟକତା ଦୃଷ୍ଟିରୁ ଭାରତରେ ପାକିସ୍ତାନ ସରକାରଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରିଛି ଟ୍ୱିଟର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ସୌର ଝଡ଼। ଆସନ୍ତାକାଲି କିମ୍ବା ଶନିବାର ପୃଥିବୀ ଉପରେ ପଡ଼ିବ ଏହାର ପ୍ରଭାବ। ଏନେଇ ନାସା ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 2.9 ନିୟୁତ ପ୍ରତି ଘଣ୍ଟା ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସୌର ଝଡ଼ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ସଂସଦର ସଦସ୍ୟତା ବାତିଲ ଉପରେ ଜର୍ମାନୀ ପ୍ରତିକ୍ରିୟା ପ୍ରକାଶ କରିଛି। କାରଣ ରାହୁଲ ଗାନ୍ଧୀଙ୍କୁ ସଂସଦରୁ ବାତିଲ କରାଯାଇଛି। ଏବେ ରାହୁଲ ଗାନ୍ଧୀକୁ ନେଇ ପ୍ରଥମ ଥର ଆମେରିକା ଏବଂ ଜର୍ମାନୀ ପ୍ରତିକ୍ରିୟା ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 23 ବର୍ଷ ପରେ ଗଞ୍ଜାମବାସୀଙ୍କୁ ଲଲିପପ୍ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦୀପ ପାଣିଗ୍ରାହୀ ଦେଲେ ବଡ଼ ସୂଚନା। ସେପଟେ ଗୋପାଳପୁରରେ ରାଉଡ଼ି ଲୁକ୍ରେ ପ୍ରଦୀପ ପାଣିଗ୍ରାହୀଙ୍କ ବୁଲେଟ୍ ଶୋ। ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତକୁ 48 ଘଣ୍ଟା ନ ପୂରୁଣୁ ସିଧାସଳଖ ରାଜ୍ୟ ମୁଖିଆଙ୍କୁ ଟାର୍ଗେଟ କରିଛନ୍ତି ଗୋପାଳପୁର ବିଧାୟକ। ତେବେ ବିଜେଡ଼ିରୁ ବହିଷ୍କୃତ ହେବା ପରେ ପ୍ରଥମ ଥର ପାଇଁ ସିଧାସଳଖ ନବୀନଙ୍କ ନାଁ ନେଇ ବର୍ଷିଛନ୍ତି ପ୍ରଦୀପ ପାଣିଗ୍ରାହୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଆର୍ଏଫ୍ ପକ୍ଷରୁ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଆବେଦନ କରିବାର ଶେଷ ତାରିଖ ଏପ୍ରିଲ ମାସ 28 ରହିଛି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ସିଆର୍ଏଫ୍ରେ ବିଭିନ୍ନ ବିଭାଗରେ ଖାଲି ଥିବା 9212ଟି ପଦ ପାଇଁ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 27 ତାରିଖରୁ ଆରମ୍ଭ ହୋଇଛି। ଆବେଦନ କରିବାର ଶେଷ ତାରିଖ ଏପ୍ରିଲ ମାସ 28 ରହିଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେରୋଜଗାରୀମାନଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ବ୍ୟାଙ୍କ ଖାତାକୁ ଆସିବ ବେକାରୀ ଭତ୍ତା ବାବଦରେ 2500 ଟଙ୍କା। ସେପଟେ ଦିନକୁ ଦିନ ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଦ୍ୱାଦଶ କିମ୍ବା ସ୍ନାତକରେ ପାସ କରି ବେକାରୀ ଭାବେ ଅଛନ୍ତି, ସେମାନଙ୍କୁ ଆସନ୍ତା 1 ତାରିଖ ଠାରୁ 2500 ଟଙ୍କା ବେକାରୀ ଭତ୍ତା ମିଳିବ ବୋଲି ଛତିଶଗଡ଼ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ମଧ୍ୟ ସମସ୍ତ ଯୁକ୍ତ 2 ଓ ଯୁକ୍ତ 3 ପାସ କରିଥିବା ବେକାର ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ବେକାରୀ ଭତ୍ତା ଦେବା ଦରକାର କି ନାହିଁ? ଏହି ଖବର, ଲକ୍ଷ ଲକ୍ଷ ସାହାରା ନିବେଶକମାନଙ୍କ ପାଇଁ ଖୁସି ଖବର। ଫସି ରହିଥିବା ଟଙ୍କାକୁ ଫେରି ପାଇବେ ସାଧାରଣ ନିବେଶକ। ଟଙ୍କା ଫେରାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଅଧୀନରେ ସେବି ଜବତ କରିଥିବା 24,000 କୋଟି ଟଙ୍କା ମଧ୍ୟରୁ 5000 କୋଟି ଟଙ୍କା ନିବେଶକଙ୍କୁ ଫେରସ୍ତ କରାଯିବ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନେ ପୂର୍ବରୁ ସାହାରାରେ ନିଜର ଟଙ୍କା ନିବେଶ କରିଥିଲେ, ଏବେ ସେମାନଙ୍କୁ ସେଇ ସାହାରା ଟଙ୍କା ସବୁ ମିଳିବାକୁ ଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଝଡ଼ ତୋଫାନରେ ବହୁ ଘର ଭାଙ୍ଗିଲା। ସେପଟେ ଦଶରଥପୁର ବ୍ଲକରେ ଆଜି ଅପରାହ୍ନରେ ଝଡ଼ ପବନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଥିସହ କୁଆପଥର ମାଡ଼ ବହୁ ପନିପରିବା ଫସଲ ନଷ୍ଟ କରିଛି। ପାଲଟପୁର ପଞ୍ଚାୟତଟି ଅଧିକ କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ସେପଟେ ଷାଠିବାଟି ଗ୍ରାମର ଅଳକ ପାତ୍ରୀଙ୍କ ଘର ଉପରେ ନଡ଼ିଆ ଗଛ ପଡ଼ିଯିବାରୁ ଘରଟି ଭାଙ୍ଗି ଯାଇଛି। ସେହିପରି ପାଲଟପୁର ଗ୍ରାମର ରଞ୍ଜିଆ ମାଲିକଙ୍କ ଘର ଉପରେ ଏକ ବଡ଼ ଚାକୁଣ୍ଡ ଗଛ ପଡ଼ିଯିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାର ଖବର ମିଳିଛି ଏବଂ ମଙ୍ଗଳପୁର ନାରିଙ୍ଗା ରାସ୍ତା ପାଲଟପୁର ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟରେ ଏକ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବାରୁ ରାସ୍ତା ଚଳାଚଳ ବାଧାପ୍ରାପ୍ତ ହୋଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।